2020ରେ ଯଦି ଆପଣମାନେ ଗୋଟିଏ CSC centre ଖୋଲିବାକୁ ଚାହୁଁଛନ୍ତି, ତ ଏହି ରିଲେଟେଡ଼୍ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ, ଯେଉଁଥିରେ ଆମେ CSC ବିଷୟରେ କଥା ହେଇଥିଲେ, ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ନିହାତି ଭାବରେ ଦେଖିନେବେ। ତ ଆଜିର ଭିଡ଼ିଓ ହେଉଛି ପାର୍ଟ 1, ଯେଉଁଥିରେ ଆମେମାନେ ଜାଣିବା CSC ଆବେଦନ କରିବାର ପ୍ରୋସେସ୍। ସ୍ପେଶିଆଲି ଆମେ ଫାର୍ଷ୍ଟ ଷ୍ଟେପ୍କୁ ବିଷୟରେ କଥା ହେବା, ଯେଉଁଥିରେ ଆମକୁ CSC centre ଆମେ ଖୋଲିବାକୁ ଚାହୁଁଛୁ, ତ ସେଥିପାଇଁ କ'ଣ ଆମକୁ କରିବାକୁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ତ ଚାଲନ୍ତୁ, ଆଜିର ଏଇ ଇନଫର୍ମେସନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ଇନଫର୍ମେସନ୍ଟି। ତ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଟେକ୍ ବା ଟେଲି ସେଣ୍ଟର ଏଣ୍ଟରପ୍ରେନର କୋର୍ସ ପାଇଁ ଆପଣ କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବି, ଯେଉଁ ଟିପ୍ସ ମାଧ୍ୟମରେ ଆପଣ ଗୋଟେ ଆଟେମ୍ପ୍ଟରେ ହିଁ ଟେକ୍ ସାର୍ଟିଫିକେଟ୍ ପାଇପାରିବେ ଆଉ CSC centre ପାଇଁ ଆବେଦନ କରିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ ଦେଖିନେବା କ'ଣ ରହିଛି TEC ସାର୍ଟିଫିକେଟ୍ର ଆପ୍ଲାଏ ପ୍ରୋସେସ୍ ଆଉ କ'ଣ ରହିଛି ଆପଣଙ୍କର ଫିସ୍। ତ ସବୁକିଛି ଜାଣିନେବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ csc.gov.in, CSCର ଅଫିସିଆଲ ୱେବସାଇଟ୍ରେ। ତ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଏଥିରେ ପ୍ରଥମେ ଆମକୁ ଆସିବାକୁ ପଡ଼ିବ, ଦେଖନ୍ତୁ, ନ୍ୟୁ ଏଥିରେ ଅଛି CSC network sites. ତ ଏଥିରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଆମକୁ ସିମ୍ପଲି ଏଥିରେ କ୍ଲିକ୍ କରିବାର ଅଛି CSC registration. ତ CSC registration click କଲା ପରେ ଆମକୁ CSC ରେଜିଷ୍ଟ୍ରେସନର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହୋଇ କରିଦେବ। ତ ଏଥିରେ ଦେଖନ୍ତୁ, ପ୍ରଥମେ ଅଛି VLE registration. ତ VLE registration ପାଇଁ ଆପଣଙ୍କୁ ସିମ୍ପଲି ଏଥିରେ କ୍ଲିକ୍ କରିପାରିବେ କିମ୍ବା ଆପଣ ସିମ୍ପଲି ଏଥିରେ ଆପ୍ଲାଏ ଅପସନ୍ ଅଛି, ଆପ୍ଲାଏରୁ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିପାରିବେ। ତ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆମର ଅପସନ୍ ଆସୁଛି ରେଜିଷ୍ଟ୍ରେସନ୍ ପାଇଁ। ତ ରେଜିଷ୍ଟ୍ରେସନରେ ଯଦି ଆମେ CSC VLE କରିବା, ତ ଆମକୁ ଏଥିରେ ଦରକାର ପଡ଼ିବ ଟ୍ୟାକ୍ସ ସାର୍ଟିଫିକେଟ୍ର ନମ୍ବର। ତ ଟ୍ୟାକ୍ସ ସାର୍ଟିଫିକେଟ୍ ନମ୍ବର ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଥିରେ ସିମ୍ପଲି ଗାଇଡ଼ଲାଇନ୍ ଦିଆଯାଇଛି ଯେ ଏବେକା ସମୟରେ ଆମେ ଯଦି CSC ପାଇଁ ଆବେଦନ କରିବା, ତ ଆମକୁ ଟ୍ୟାକ୍ସ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର ରହିଥିବା। ତ ଏଥିରେ ସିମ୍ପଲି ଆମକୁ କ୍ଲିକ୍ ହିୟରରେ କ୍ଲିକ୍ କରିଦେବା। ତ କରିଦେଲା ପରେ ଦେଖନ୍ତୁ, ଏହା ହେଉଛି ଟେଲି ସେଣ୍ଟର ଏଣ୍ଟରପ୍ରେନର କୋର୍ସର ଅଫିସିଆଲ ପେଜ୍। ତ ଏଥିରେ ଆମକୁ କରିବାକୁ ପଡ଼ିବ ଲଗ୍ଇନ୍। ତ ଲଗ୍ଇନ୍ କରିବା ପାଇଁ ଦେଖନ୍ତୁ, ପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ, ଏଥିରେ ଅପସନ୍ ଅଛି ଲଗ୍ ଇନ୍ ୱିଥ୍ ଅସ୍। ତ ସିମ୍ପଲି ଏଥିରେ ଆମକୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏହା ହେଉଛି CSCର, ଏହା ହେଉଛି ଟ୍ୟାକ୍ସ ସାର୍ଟିଫିକେଟ୍ର ଇଣ୍ଟରଫେସ୍, ଯେଉଁଥିରେ ପ୍ରଥମଟି ଅଛି ଟେଲିସେଣ୍ଟର ଏଣ୍ଟରପ୍ରେନର କୋର୍ସ TEC, ଯାହାକି କେବଳ CSCର VLE ବା ଯେଉଁମାନେ ଅଲରେଡ଼ି CSCରେ କାମ କରୁଛନ୍ତି ତାଙ୍କ ପାଇଁ ଅଟେ। ଆଉ ଗୋଟିଏ ଅପସନ୍ ଅଛି ଦେଖନ୍ତୁ ଏଥିରେ, ସାର୍ଟିଫିକେଟ୍ କୋର୍ସ ଇନ୍ ଏଣ୍ଟରପ୍ରେନରସିପ୍ CL, ଯାହାକି ଆପଣଙ୍କର ପବ୍ଲିକ୍ ୟୁଜେସ୍ ପାଇଁ କରିପାରିବେ। ତ ସିମ୍ପଲି ଏଥିରେ ଆମକୁ ରେଜିଷ୍ଟର କରିବାକୁ ପଡ଼ିଥାଏ। ତ ରେଜିଷ୍ଟର କଲା ପରେ ଦେଖନ୍ତୁ, ଏଥିରେ ଆପଣ ଦେଇଦେବେ ନିଜର, ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମେ ଦେବାକୁ ପଡ଼ିବ ନେମ୍, ତାପରେ ଏଥିରେ ଦେବା ଆମର ମୋବାଇଲ ନମ୍ବର, ତାପରେ ଆମର ଏଥିରେ ଭ୍ୟାଲିଡ଼ ଯାହା ବି ଆପଣ ଇମେଲ୍ ID ଅଛି ତାହା ଦେବାକୁ ପଡ଼ିଥାଏ। ତାପରେ ଏଥିରେ ଆମର ଫାଦର୍ସ ନେମ୍ସ, ଆଉ ଏଥିରେ ରହିବ ଆମର ଷ୍ଟେଟ୍ ଆଉ ଆମର ଡିଷ୍ଟ୍ରିକ୍ଟ, ତା ସହିତ ଏଥିରେ ଆମର ପ୍ରପର୍ ଆଡ୍ରେସ୍ ଆଉ ଆମର ଜେଣ୍ଡର ସିଲେକ୍ଟ କରିନେବା। ତାପରେ ଆମର ଡେଟ୍ ଅଫ୍ ବାର୍ଥ ଯାହା ଅଛି ଦେଇଦେବା। ଆଉ ଆମକୁ ଏଥିରେ ଆମର ଡେଟ୍ ଅଫ୍ ବାର୍ଥ ଦେଲା ପରେ ସିମ୍ପଲି ଆମକୁ ଗୋଟେ ଫଟୋ, ଆମର ଫଟୋକୁ ଅପଲୋଡ଼ କରିକି ସିମ୍ପଲି କ୍ୟାପଚା କରିକି ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କଲା ପରେ ଆମକୁ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିଦେବ, ଯେଉଁଥିରେ ଆମକୁ ପେମେଣ୍ଟ କରିବାକୁ ପଡ଼ିଥାଏ। ତ ପେମେଣ୍ଟରେ ଆପଣଙ୍କୁ ପେ କରିବାକୁ ପଡ଼ିବ, ଆପଣଙ୍କୁ 1480 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ତ ପେମେଣ୍ଟ କଲା ପରେ ହିଁ ଆପଣଙ୍କର ID ଆଉ ପାସୱାର୍ଡ଼ ଜେନେରେଟ୍ ହୋଇଥାଏ। ତ ID password generate ହେଲା ପରେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିଥାଏ। ତ ଏଥିରେ ନିଜର ଟେକ୍ ସାର୍ଟିଫିକେଟ୍ର ଯାହା ଆସିଛି ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼, ଯାହାକି ହେଉଛି ଆପଣଙ୍କ ମୋବାଇଲ ନମ୍ବର ଦେଇକି ସିମ୍ପଲି ଲଗ୍ଇନ୍ କରିନେବେ।
ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖିବେ ସିଏସ୍ସିର ଟିଇସିର ଆପଣଙ୍କର ବେସିକ୍ କୋର୍ସ ଯାହା ରହିଛି, ତାହା ଓପନ୍ ହେଇଯିବ। ତାପରେ ଏଥିରେ ଆପଣଙ୍କୁ 10ଟି ଆସାଇନମେଣ୍ଟ ମିଳିଥାଏ, ଯାହାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଆଉ କମ୍ପ୍ଲିଟ୍ କଲା ପରେ ହିଁ ଆପଣ ଗୋଟେ ଫାଇନାଲ୍ ଏକ୍ଜାମ୍ ଦେଇଥାନ୍ତି, ଯେଉଁଥିରେ 50ଟି କ୍ୱେଶ୍ଚିନ୍ ଆସିଥାଏ। ଆଉ ସେଥିରେ ଆପଣ ସିମ୍ପଲି 20 ମାର୍କ ଆଣୁଛନ୍ତି ବା 20ରୁ ଏବଭ୍ ଆଣୁଛନ୍ତି, ତ ଆପଣ ପାସ୍ ଆଉଟ୍ ହେଇଯିବେ ଆଉ ସାର୍ଟିଫିକେଟ୍ ଆପଣଙ୍କୁ ୱିଦିନ୍ ୱାନ୍ ୱିକ୍ ଆପଣଙ୍କୁ ମିଳିଯାଇଥାଏ। ତ ଦେଖନ୍ତୁ, ଏହା ହେଉଛି ଟିଇସିର ଇଣ୍ଟରଫେସ୍, ଯେଉଁଥିରେ ଆପଣ ଦେଖନ୍ତୁ, ଏଥିରେ ଅଛି ଡ୍ୟାସବୋର୍ଡ଼, ଯେଉଁଥିରେ ଆପଣଙ୍କ ଡିଟେଲ୍ସ ଅଛି। ତାପରେ ଏଥିରେ ଲର୍ଣ୍ଣିଂ। ତ ଲର୍ଣ୍ଣିଂ ଆପଣଙ୍କ ପାଇଁ ଗୋଟେ ୟୁଜଫୁଲ୍ ରହିଛି, ଯେଉଁଥିରେ ଆପଣଙ୍କର ଯେଉଁ 10ଟି ଆସାଇନମେଣ୍ଟ ରହିଛି, ତ ତାହା ରିଲେଟେଡ଼୍ ହିଁ ଆପଣଙ୍କର ଏଥିରେ ତାହା ରିଲେଟେଡ଼୍ ହିଁ ଆସିବ। ତ ଏଥିରେ ଆପଣଙ୍କୁ ପିଡିଏଫ୍ରେ ମଧ୍ୟ ମିଳିଯିବ କେଉଁ ଟପିକ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ଆପଣ ଚାହିଁଲେ ଏହାର ମାନେ ଅଡ଼ିଓ ଭିଡ଼ିଓ ଭର୍ଜନ ମଧ୍ୟ କରିପାରିବେ, ଯେଉଁଥିରେ ଏଥିରେ ଦେଖନ୍ତୁ, ଏଥିରେ ଇଂଲିଶ ଭର୍ଜନ ମଧ୍ୟ ଅଛି ଆଉ ହିନ୍ଦୀ ଭର୍ଜନ ମଧ୍ୟ ଅଛି। ତ ଏହାକୁ ସିମ୍ପଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କନଭର୍ଟ କରାହୋଇଛି। ତ ଆପଣ ଏହାକୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଉ କୋର୍ସକୁ କରିପାରିବେ। ତ ଏହା ହେଉଛି ଆପଣଙ୍କର ଆସାଇନମେଣ୍ଟ, ଯାହାକୁ ଆପଣ ଗୋଟେ ପରେ ଗୋଟେ ହିଁ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଟୋଟାଲ୍ କ୍ୱେଶ୍ଚିନ୍ ରହିବ 10th। ସେଥିରୁ ଆପଣ ଯେତିକି ବି ମାର୍କ ଆଟେମ୍ପ୍ଟ କରିବେ, ତ ଆପଣ ସେଇ ହିସାବରେ ଆପଣଙ୍କୁ ମାର୍କିଂ ହୋଇଯିବ। ତାପରେ ଟୋଟାଲ୍ ଯେତେବେଳେ 10ଟି ଆଟେମ୍ପ୍ଟ କରୁଛନ୍ତି, ତ ସିମ୍ପଲି ଏଥିରେ ଟେକ୍ ଏକ୍ଜାମ୍ରେ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହାକି ଆପଣଙ୍କର 50 ମାର୍କର ରହିଥାଏ। ଆଉ ଯେଥିରେ ଆପଣ 20 ମାର୍କରୁ ଏବଭ୍ ରଖୁଛନ୍ତି, ତ ଆପଣଙ୍କୁ ଟେକ୍ ସାର୍ଟିଫିକେଟ୍ ସିମ୍ପଲି ଆପଣଙ୍କର ହୋମ୍ ପେଜ୍ରେ ଆସିଯାଇଥାଏ ଆଉ ଯାହାକୁ ଆପଣ ସିମ୍ପଲି ଡାଉନଲୋଡ଼୍ ମଧ୍ୟ କରିପାରିଥାନ୍ତି। ତ ଏହା ଥିଲା ଟେକ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍। ତ ଏବେ କଥା ହେବା ଆମର କ୍ୱେଶ୍ଚିନ୍ସ। ତ କ୍ୱେଶ୍ଚିନ୍ କ'ଣ କ'ଣ ଆସେ ଆଉ କ'ଣ କ'ଣ ତା'ର ଆନ୍ସର୍ ରହିଛି। ତ ମୁଁ ଏଇ ପିଡିଏଫ୍ଟି ଯେଉଁ ଆପଣ ଦେଖୁଛନ୍ତି ଏବେ, ଏଥିରେ ପିଡିଏଫ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ସିମ୍ପଲି ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି, ଯାହାକି ପାଖାପାଖି ଆପଣଙ୍କୁ ପଡ଼ିଥାଏ। ଆଉ ବେସିକଲି ଟ୍ୟାକ୍ସର ସମସ୍ତ କ୍ୱେଶ୍ଚିନ୍ ଯେଉଁ ଆସାଇନମେଣ୍ଟ ଆମେ ପଢ଼ୁଛୁ ବା ଆସାଇନମେଣ୍ଟ କରୁଛୁ, ତାହା ସେଠାରୁ ହିଁ ଆସିଥାଏ। ତ ଆପଣ ଯଦି ଆସାଇନମେଣ୍ଟ ଆପ୍ଲାଏ କଲାବେଳେ ସମସ୍ତ ଆସାଇନମେଣ୍ଟକୁ ଭଲ ଭାବରେ ଟିକେ ମନେ ରଖିକି ଆନ୍ସର୍ ଦେଇ ଦେଉଛନ୍ତି, ତ ନିହାତି ଭାବରେ ମନେ ରହିଯିବ। ତା ଛଡ଼ା ଆପଣ ଏହି ପିଡିଏଫ୍ରେ ମଧ୍ୟ ଟ୍ରାଏ କରିପାରନ୍ତେ। ତ ଏଇ ପିଡିଏଫ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଅଛି ଆଉ ଆପଣଙ୍କର ଆନ୍ସର୍ ଅଛି। ତ ଏହାକୁ ଯଦି ପଢ଼ି ନେବେ, ତ ନିହାତି ଭାବରେ ଆପଣଙ୍କର ମନରେ ରହିଯିବ ଆଉ ଆପଣ ଟ୍ୟାକ୍ସ ଏକ୍ଜାମରେ ଥରରେ ହିଁ କ୍ୱାଲିଫାଏ କରିପାରିବେ। Entrepreneurship is opportunity to creative wealth. ତ ଏହା ସଠିକ୍ ରହେ, କାହିଁକିନା ଏହା ଆମକୁ କିଛି ଇନକମ୍ ଦେଇଥାଏ। ଆଉ ଗୋଟେ ଅଛି ଏଥିରେ ଦେଖନ୍ତୁ, second question, a successfully entrepreneur can become rich very fast. ଗୋଟିଏ ସକ୍ସେସଫୁଲ୍ ଏଣ୍ଟରପ୍ରିନର ରିଚ୍ ହୋଇପାରିବ କି ନାହିଁ? ତ ଏହା ମଧ୍ୟ ଠିକ୍ ଅଛି। ଯଦି ଗୋଟେ ସକ୍ସେସଫୁଲି ଯଦି ଏଣ୍ଟରପ୍ରିନର ଅଛି, ତ ସେ ବହୁତ ଜଲ୍ଦି ରିଚ୍ ହୋଇପାରିବ। ତ ଏଇଭଳି ଆପଣଙ୍କର ସିମ୍ପଲି କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ଯାହାକୁ ଆପଣ ମଲ୍ଟିପୁଲ୍ ଚଏସ୍ ହିସାବରେ ଦେଇପାରିବେ। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫଟାଫଟ ସେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେମାନେ କଥା ହେବା ସିଏସ୍ସି ଆପ୍ଲାଏର ପାର୍ଟ 2, ଯେଉଁଥିରେ ଆମେ ଟ୍ୟାକ୍ସ ସାର୍ଟିଫିକେଟ୍ ପାଇଲା ପରେ କ'ଣ ରହିଥାଏ ଆମର ନେକ୍ସଟ ପ୍ରୋସେସ୍, ସେ ବିଷୟରେ କଥା ହେବା। ତ ଆଶା କରୁଛି ଏଇ ଇନଫର୍ମେସନ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଫଟାଫଟ ସେ ଲାଇକ୍ କରିଦେଇଥାନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାନ୍ତୁ। ଆଉ ଏଇ ଭିଡ଼ିଓକୁ ନିହାତି ଭାବରେ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ। ଧନ୍ୟବାଦ।